ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ମସଲା ପାସ୍ତା ବନେଇକି ଦେଖେଇବି। ମସଲା ପାସ୍ତା ବନେଇବା ପାଇଁ ପ୍ରଥମେ ଆମେ ପାସ୍ତାକୁ ସିଝେଇ ନେବା। ଗୋଟେ ଜାଗାରେ ଆମେ 1.5ରୁ 2 ଲିଟର ପାଣି ଗରମ କରିନେବା। ପାଣି ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା, ଗୋଳେଇ ନେବା। ଏଥିରେ 2 କପ୍ ପାସ୍ତା ଦେଇଦେବା। ଆପଣ ଏଠି ଯେକୌଣସି ପ୍ରକାରର ପାସ୍ତା ନେଇପାରିବେ। ପାସ୍ତାକୁ ଆମେ 8ରୁ 10 ମିନିଟ୍ ପାଇଁ ସିଝେଇ ନେବା। ଏଇଟା ସିଝିବା ଭିତରେ ଆମେ ପାସ୍ତାରେ ପକାଇବା ପାଇଁ କିଛି ପରିବା କାଟି ନେବା। ପାସ୍ତାରେ ପକାଇବା ପାଇଁ ମୁଁ ନେଇଛି ଗୋଟେ ଛୋଟ ଗାଜର, ଗୋଟେ ଛୋଟ କ୍ୟାପ୍ସିକମ୍, 8ରୁ 10ଟା ବିନ୍ସ, ହାଫ୍ କପ୍ ଗ୍ରୀନ୍ ମଟର, ଗୋଟେ ବଡ଼ ଟମାଟୋ। ସବୁ ପରିବାକୁ ଆମେ ଛୋଟ ଛୋଟ କରି କାଟି ନେବା। ଗୋଟେ ପିଆଜ, 7ରୁ 8ଟା ରସୁଣ ପାଖୁଡ଼ା, 3ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଏବେ ଆମେ ପାସ୍ତାକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ପାସ୍ତା ସିଝିଗଲାଣି। ଏକୁ ଓଭର କୁକ୍ କରିବାର ନାହିଁ। ଏବେ ଆମେ ଏକୁ ଛାଣି ନେବା ଗୋଟେ ଷ୍ଟ୍ରେନର ୟୁଜ୍ କରିକି। ପାସ୍ତାକୁ ଛାଣି ନେଲା ପରେ ଏକୁ ଗୋଟେ ପ୍ଲେଟ୍ରେ ଏମିତି ସ୍ପ୍ରେଡ୍ କରିକି ରଖିଦେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ଏକୁ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବା ଯାଏ। ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଦେଇଦେବା। ଆପଣ ଏଠି ଫ୍ରେଶ୍ କିମ୍ବା ଫ୍ରୋଜନ୍ ଗ୍ରୀନ୍ ମଟର ୟୁଜ୍ କରିପାରିବେ। ଏକୁ ଆମେ ମିକ୍ସ କରିନେବା। ପରିବାକୁ ଆମେ କଭର କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପରିବା ଏଠି ସିଝି ଆସିଲାଣି। ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇଲା ବେଳେ ଧ୍ୟାନ ଦେବେ, ପାସ୍ତା ସିଝେଇଲା ବେଳେ ବି ଆମେ ଲୁଣ ଦେଇଥିଲେ। ଟମାଟୋକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଟମାଟୋ ଭାଜି ହେଇକି ସଫ୍ଟ ହେଇଗଲାଣି। ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇଦେବା। ଭଲସେ ମିକ୍ସ କରିନେବା। ଏକୁ ଆମେ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ 2 ଚାମଚ ଟମାଟୋ କେଚପ୍ ଦେଇଦେବା। ଭଲସେ ମିକ୍ସ କରିନେବା। ମସଲାଟା ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଆଉ ଗୋଳେଇ ନେବା। ଯଦି ଆପଣଙ୍କୁ ପାସ୍ତା ଡ୍ରାଏ ଦରକାର, ତାହେଲେ ପାଣି ନଦେଲେ ଚଳିବ। ଗ୍ରେଭି ଟିକେ ଫୁଟି ଆସିଲେ ଆମେ ଏଥିରେ ସିଝେଇକି ରଖିଥିବା ପାସ୍ତା ଦେଇଦେବା, ମିକ୍ସ କରିନେବା। ଏବେ ଆମେ ପାସ୍ତାକୁ କଭର କରିକି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ କଭର ବାହାର କରିକି ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା, ଭଲସେ ମିକ୍ସ କରିନେବା। ଆମର ଦେଶୀ ଷ୍ଟାଇଲ୍ ପାସ୍ତା ରେଡ଼ି ହେଇଗଲା। ଆପଣ ଏମିତି ପାସ୍ତାକୁ ଖାଇପାରିବେ। ପାସ୍ତାରେ ଆଉ ଟିକେ ଏକ୍ସଟ୍ରା ଫ୍ଲେଭର ଆଣିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଅରିଗାନୋ, ହାଫ୍ ଚାମଚ ମିକ୍ସ ହର୍ବ ସିଜନିଂ ଦେଇଦେବା। ଭଲସେ ମିକ୍ସ କରିନେବା। ଏବେ ଆମେ ପାସ୍ତା ଉପରେ ହାଫ୍ କପ୍ ମଜରେଲା ଚିଜ୍ ଦେଇଦେବା। ଏକୁ ହାଲକା ଗୋଳେଇ ନେବା। ଆପଣଙ୍କ ପାଖରେ ଯେକୌଣସି ଚିଜ୍ ଆଭେଲେବଲ୍ ଅଛି, ଆପଣ ସେଇଟା ପାସ୍ତାରେ ଦେଇପାରିବେ। ଆଉ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଚିଜ୍ ଦରକାର, ସେତିକି କ୍ୱାଣ୍ଟିଟିର ଚିଜ୍ ପାସ୍ତାରେ ପକାନ୍ତୁ। ଏବେ ଏକୁ କଭର କରିକି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ପରେ ଦେଖନ୍ତୁ, ପାସ୍ତା ବାହାରେ ଯେମିତି ମିଳେ ସେମିତି ଦେଖାଯାଉଛି ଆଉ ଏଥିରୁ ବଢ଼ିଆ ବାସ୍ନା ଆସୁଛି। ଆମର ମସଲା ପାସ୍ତା ରେଡ଼ି ହେଇଗଲା। ଏକୁ ଗରମ ଗରମ ସର୍ଭ କରିଦେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।